ଆପଣମାନଙ୍କୁ ଆମେ ସିଧା ନେଇଯିବୁ ଟିଲୋ ଗଡ଼ଚଣ୍ଡୀ ପୀଠକୁ। ଆପଣମାନେ ଦେଖିପାରୁଥିବେ ଆସନ୍ତା ପଣା ସଂକ୍ରାନ୍ତି ଉପଲକ୍ଷେ କିପରି କାର୍ଯ୍ୟ ଜୋରଦାର ଉପରେ ଚାଲିଛି। ଏଠି ଆମ ଗଡ଼ଚଣ୍ଡୀ ପୂଜା କମିଟିର ସଭାପତି ନିରାକର ସାମଲ ମଧ୍ୟ ନିଜର କମିଟିର ସଦସ୍ୟମାନଙ୍କୁ କିଛି ଗାଇଡ଼ କରୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଆଉ ମାତ୍ର ଗୋଟିଏ ଦିନ ହିଁ ରହିଲା ପଣା ସଂକ୍ରାନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ ଗଡ଼ଚଣ୍ଡୀ ପୀଠରୁ NP creation live telecast. ଖୁବ୍ ସୁନ୍ଦର ପ୍ରସ୍ତୁତି। ନିରାକାର ସାମଲ ଜଣେ ଅବସରପ୍ରାପ୍ତ ସେନାଧ୍ୟକ୍ଷ, ଯିଏକି ଆମ ଯାତ୍ରା କମିଟିର ସଭାପତି ମଧ୍ୟ। ତାଙ୍କର ଗାଇଡ଼ଲାଇନ୍ସ ମାନେ ସମସ୍ତେ, କାହିଁକିନା ସେ ଜାଣିଛନ୍ତି ସେ ଜଣେ ସେନାଧ୍ୟକ୍ଷ, କାହିଁକିନା ସମସ୍ତେ ତାଙ୍କ କଥାକୁ ମାନି ନିଜ ନିଜର କାର୍ଯ୍ୟ କରିଚାଲିଛନ୍ତି। ଏଇଠି ମଧ୍ୟ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ଦେଖିପାରିବେ। ଖୁବ୍ ସୁନ୍ଦର କଳାକୃତିରେ ମନ୍ଦିରର କାର୍ଯ୍ୟ ହୋଇଛି। ଖୁବ୍ ସୁନ୍ଦର ଦିଶୁଛି ମନ୍ଦିର, ବହୁତ ସୁନ୍ଦର। ଆପଣମାନେ ସିଧାସଳଖ ଦେଖିପାରୁଥିବେ ମା ଗଡ଼ଚଣ୍ଡୀ ପୀଠରେ NP creation ତରଫରୁ। ଏଠି ମଧ୍ୟ ଦେଖନ୍ତୁ ସୁନ୍ଦର ପ୍ରସ୍ତୁତି, ମାନେ ଖୁବ୍ ଖୁବ୍ ସୁନ୍ଦର। ଯେତେ କହିଲେ ବି ପ୍ରଶଂସା କଲେ ବି କମ୍ ହେବ। ଏ ବର୍ଷ ଏତେ ସୁନ୍ଦର ପ୍ରସ୍ତୁତି ଦେଖିକି ମାନେ ଲାଗୁଛି ଯେ 5-7 ବର୍ଷ ପୂର୍ବରୁ ଯେମିତି ମା ଗଡ଼ଚଣ୍ଡୀ ପୀଠରେ ବିଷୁବ ସଂକ୍ରାନ୍ତି ଅନୁଷ୍ଠିତ ହୁଏ, ସେଭଳି। ମା ଗଡ଼ଚଣ୍ଡୀ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ମାଙ୍କୁ ଏ ଅଞ୍ଚଳର ସମସ୍ତେ ପ୍ରାୟ ବହୁତ ମାନନ୍ତି ମା। ଆଉ ମା ଯେକୌଣସି ଜାଗା, ଯେକୌଣସି କାମରେ କେହି ଯଦି ଘରୁ ବାହାରିଯାଏ, ମା ଚଣ୍ଡୀଙ୍କୁ ହିଁ ମୁଣ୍ଡିଆଟେ ମାରି ବାହାରେ, କାହିଁକିନା ଏ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ। ଚଣ୍ଡୀଙ୍କର ପୂଜା ପାଇଁ ପୁରା ଉତ୍ସବ ମୁଖର ଏ ଟିଲୁ ଅଞ୍ଚଳ। ଆପଣମାନେ ଦେଖିପାରୁଥିବେ ଯେ କିପରି ଆମ ସଭାପତି ମଧ୍ୟ ଯେ ଖାଲି ଗାଇଡ଼ କରନ୍ତି ତାହା ନୁହେଁ, ପିଲାମାନଙ୍କୁ କେମିତି ନିଜେ କୌତୁକିଆ କଥା କହି ମଧ୍ୟ ହସାଉଛନ୍ତି, ଫ୍ରେଣ୍ଡଲି ମିଶୁଛନ୍ତି, କାହିଁକିନା ସେ ସେନାଧ୍ୟକ୍ଷ। ସେ ସେନାରେ ଥିଲାବେଳେ ମଧ୍ୟ ଏମିତି ବହୁତ ଟିମ୍ ସହିତ ମିଶିଥିବେ। ତାଙ୍କର ଅନୁଭୂତି ମଧ୍ୟ ପିଲାମାନଙ୍କ ସହିତ ବାଣ୍ଟୁଛନ୍ତି। ଖୁବ୍ ସୁନ୍ଦର ଲାଗୁଛି ଏ ବର୍ଷ ପ୍ରସ୍ତୁତି। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ NP କ୍ରିଏସନ୍ର ଏ ଏପିସୋଡ଼କୁ ଦେଖିଥିବାରୁ। ସିଧାସଳଖ ଆମେ ଗଡ଼ଚଣ୍ଡୀ ପୀଠରୁ ଦେଖାଉଥିଲୁ।